ମୁଁ ନିହାରିକା ବଢ଼ିଆ, ଜଗନ୍ନାଥ ପଡ଼ାର ଗୋଟେ ସଦସ୍ୟ, ଅଧିବାସୀ। ଆମେ ଆଜି ଏଇ ଯେଉଁ ପୁଅ ଜିଉଁତିଆ ପୂଜାଟା କରୁଛୁ, ମା ଦଧିବାମନଙ୍କର ପୂଜା ଅର୍ଚ୍ଚନା କରୁଛୁ, ନିଜ ପୁଅ ତଥା ପରିବାରର ମଙ୍ଗଳ କାମନା ଲାଗି କରୁଛୁ। ଆମେ ପୂର୍ବ ଦିନରୁ ହିଁ ସବୁ କିଛି ମାଙ୍କ ପାଇଁ ଯାହା ସବୁ ଆବଶ୍ୟକ ସାମଗ୍ରୀ, ଫଳ ମୂଳ ଯାହା ହେଲା, ସେ ସବୁ ଜିନିଷକୁ ଆମେ ପୂର୍ବ ଦିନରୁ ହିଁ ଆଣୁ ଏବଂ ପୂଜା ଆର ଦିନ ତଥା ଯେଉଁ ଦିନ ପୂଜା ହୁଏ, ସେଦିନ ସକାଳୁ ଉଠି ଆମ ନିତ୍ୟକର୍ମ ସବୁ ସାରି ଆମେ ଦୁବ, ଚାଉଳ ଏସବୁ ଜିନିଷକୁ ମାଙ୍କ ପାଇଁ ତିଆରି କରୁ ପୁଅର ମଙ୍ଗଳ କାମନା ପାଇଁ। ଆଉ ଏବଂ ସନ୍ଧ୍ୟା ସମୟରେ ଆମେ ଯେଉଁ ସନ୍ଧ୍ୟାରେ ଯେଉଁ ପୂଜା ହୁଏ, ନିକଟସ୍ଥ ବନ୍ଧକୁ ଯାଇକି ଆମେ ସେଠାରେ ଚକି ଯେଉଁ ପୂଜା କରାଯାଏ, ତାହା କରିଥାଉ। ତାପରେ ମାଙ୍କର ସନ୍ଧ୍ୟା ସମୟରେ ପୂଜା ଅର୍ଚ୍ଚନା ହୁଏ। ପୂଜା ଅର୍ଚ୍ଚନାରେ ଆମେ ଆମର ପୁଅ ପାଇଁ ମଙ୍ଗଳ ପାଇଁ ଆମର ପ୍ରାର୍ଥନା କରିଥାଉ। ତାପରେ ପୂଜା ସରିଲେ, ରାତିରେ ପୂଜା ସରିଲେ ତାପରେ ଆମେ ସମସ୍ତେ ନିଜ ନିଜ ଘରକୁ ଯାଉ ଏବଂ ଆର ଦିନ, ତା ଆର ଦିନ ଆମେ ନିଜ ପୁଅକୁ ବନ୍ଦାଇଥାଉ। ଯେଉଁ ଦୁବଟା ଆମେ ଲଗାଇଥାଉ, ସେ ତାକୁ ଆମେ ବନ୍ଦେଇଥାଉ। ମୁଁ ଏହି ପଡ଼ାର ଝିଅ। ନିଷ୍ଠା କାଷ୍ଠା ମାନେ ଆମେ ପୁରା ଦିନ ଉପବାସ ରହୁ, କିଛି ବି ଜଳପାନ କି ଖାଦ୍ୟ କିଛି ବି ଗ୍ରହଣ କରୁନାହୁଁ ଏବଂ ମାଙ୍କର ଆରାଧନା ଏବଂ ଭକ୍ତିରେ ଆମେ ଏତେ ମାତି ଯାଉଛେ, ତାମାନେ ଏ ଦିନ ଭୋକ ଶୋଷ କ'ଣ ଯେ ଆମେ କିଛି ଜାଣିପାରୁ ବି ନାହିଁ।
ମୋ ନାଁ ହେଉଛି ସାଗରିକା ବଢ଼ିଆ। ମୁଁ ଏଇ ପଡ଼ାର ଅଧିବାସୀ। ସେଇଟା ତାମାନେ ଆମେ ସବୁ ପ୍ରକାର ଜଙ୍ଗଲ ଜାତୀୟ ଆଉ ଫଳ ଯେଟା ଆମେ ସେ ପୂଜା ବହିରେ ଅଛି, ନଡ଼ିଆ, କନ୍ଦମୂଳ, ମକା, ଅଦା, କଖାରୁ, କଦଳୀ, ସେଉ, ଏସବୁ ଆମେ ସେଥିରେ ପୂଜା କରିଥାଉ। ଆଉ ରହିଲା ଫୁଲ, କଖାରୁ ଫୁଲ, ସେଟାକୁ ଭଗବାନଙ୍କୁ ଅର୍ପଣ କରିଥାଉ। ଆମ ନିଜ ପୁଅ ବୋଲି ନାହିଁ, ଆମେ ମଧ୍ୟ ଝିଅକୁ, ଆମର ସନ୍ତାନମାନଙ୍କ ପାଇଁ ହିଁ ଆମେ ଏଇ ପୂଜାଟା, ଉପବାସଟା ରହିଥାଉ, ତାଙ୍କର ମଙ୍ଗଳ କାମନା ପାଇଁ। ହଁ, ସେଇ ଜିଉଁତିଆ ଖୁସିରେ ଆମେ ମା ମାନେ ବି ଆମ ପାଇଁ, ନିଜ ନିଜ ପାଇଁ ଖୁସିରେ ତାମାନେ ଶାଢ଼ୀ ବସ୍ତ୍ର ସବୁ ଏଇଟା ଯୋଗାଡ଼ କରିକିନା ପିନ୍ଧିଥାଉ ପୂଜା ଅର୍ଚ୍ଚନା କରିବା ପାଇଁ। ଉତ୍ସାହିତ ଦିନ ଆଗରୁ ଆମେ ସବୁ, ଆମେ ବି ତ କର୍ମଜୀବୀ ବେଲେ ସେଥିପାଇଁ ଆମେ ସେତିକି ଦିନ ଦେଇନି ପାରିଲେ ମଧ୍ୟ ଆମେ ପୂର୍ବ ଦିନ ହିଁ ଆମେ ସବୁ କିଛି ଆୟୋଜନ କରିଥାଉ।
ମୋ ନାଁ ହେଉଛି ଲିପିଶ୍ରୀ ସାଏ, ଜଗନ୍ନାଥ ପଡ଼ା। ଆଉ ଆମର ଯେନ୍ତା ଓଡ଼ିଆମାନଙ୍କର ଅଛି 12 ମାସେ 13 ପରବ, ଆମର ମା ମାନଙ୍କର ଲାଗି ଗୋଟେ ଖୁସିର ପରବ ହେଉଛି ଗୋଟେ ପୁଅ ଜିଉଁତିଆ। ଆଉ ଇ ପୁଅ ଜିଉଁତିଆଟା ଆମର ଛୁଆ ପିଲାମାନଙ୍କ ଲାଗି ଆମେ କରସୁଁ, ତାଙ୍କର ଦୀର୍ଘାୟୁ ଲାଗି କରସୁଁ। ସେ ଯେନ୍ତା ତାଙ୍କର ଭବିଷ୍ୟତ ଯେନ୍ତା ଉଜ୍ଜଳ ହେବା, ଧନ ଜନ ଐଶ୍ୱର୍ଯ୍ୟରେ ତାଙ୍କର ପରିପୂର୍ଣ୍ଣ ହେବା, ଭବିଷ୍ୟତ ଯେନ୍ତା ଉଜ୍ଜଳ ହେବା, ଆମେ ସେଟାକେ ଆଜି ମୂଳାଷ୍ଟମୀ ବି କହେସନ୍। ଆଉ ଆଜି ଦୂତି ବାମନକେ ପୂଜା କରସୁଁ। ଏଇଟା ସାମୂହିକ ପୂଜା, ଏଇଟା ଘର ଭିତରେ ଏକଲା ନାଇଁ କରନ୍। ଆଉ ଏଇଟା ଆମେ ମନ୍ଦିରର ଇନକେ ଆଏସୁଁ, କୁଠି ସାଲକେ ଆଏସୁଁ, ପୁରା ନିର୍ଜଳା ଉପାସ ରହେସୁଁ। ଆଉ ଆମେ ଏଇଟା 108ଟା ଦୁବ ଆନସୁଁ, ଚାଉଲ ଆନସୁଁ, ଆଉ କାକେର ବାନ୍ଧସୁଁ। ଆଉ ତାର ମୂଳ ଉଦ୍ଦେଶ୍ୟ ହଉଛି ଆମର କଳା ଜୁନ୍ତିଆ, ସେ ଜୁନ୍ତିଆ ଆମେ ଉତରାସୁଁ, ଯେନ୍ଟାକି ମାଆଙ୍କୁ ଆମେ କୁଠି ସାଲକେ ଆନସୁଁ। ଆଉ ସବୁ ଫଳମୂଳ ଧରିକିରି ଆଏସୁଁ, କଞ୍ଚା ସବୁ ଫଳମୂଳ ମାନେ ଧରିକିରି ଆଏସୁଁ, 21 ପ୍ରକାରର ସବୁ ଧରିକିରି ଆଏସୁଁ। ଆଉ ସେଟା ତାପରେ ଆମର ଯେନ୍ ସାମୂହିକ ପୂଜା ହେସି, ଇନେ ଆମେ ସମସ୍ତେ ମିଶିକିରି କରସୁଁ। ଆଉ ତାରପରେ ଆମେ କୁଠି ସାଲନୁ ଯେତେବେଳେ ଯାଇ ସାରସୁଁ, ତାରପରେ ହେତକର ସକାଳୁ କାଲି 5 ବଜେନୁ ଫେର୍ ବନ୍ଦକେ ଆମେ ଯାଏସୁଁ। ବନ୍ଦନେ ଆମର କାକେର ଧରିକିରି ଯାଏସୁଁ। ତାରପରେ ସେନେ ପୂଜା କରସୁଁ, ବନ୍ଦ ପୂଜା ସେଟା କହେସନ୍, ବନ୍ଦ ପୂଜା କରସୁଁ। ତାପରେ ଚିଳ ଶିଆଳିକେ ପୂଜା କରାହେସି ସେନେ। ତାପରେ ସେନେ ଆମେ ବତୀ ଉହଲାସୁଁ। ତାପରେ ଜୁତିଆ ପିନ୍ଧସୁଁ। ଜୁତିଆ ପିନ୍ଧିକିରି ଆସିଲା ପରେ ଯେନ୍ 108ଟା ଯେନ୍ ଦୁବର ଥିସି, ଯେନ୍ ଜୁତିଆ ଥିସି, ଆମେ ଯେନ୍ କୁଠି ସାଲରେ ପୂଜା କରିକି ନେଇଥିସୁଁ, ସେଟା ଆମର ଛୁଆମାନକେ ଆମେ ଉତରାସୁଁ। ଆଉ ସେଥିରେ ଭଗବାନଙ୍କର ଆଶୀର୍ବାଦ ରହିଛେ ବୋଲିକିରି ଆମର ଗୋଟେ ବିଶ୍ୱାସଟେ ଅଛେ। ଆଉ ସେ ବିଶ୍ୱାସରେ ଯେନ୍ତାକି ଆମର ପରିବାର ଭଲ ରହେବା, ଆମର ଛୁଆମାନଙ୍କର ଭବିଷ୍ୟତ ଭଲ ରହେବା, ଉଜ୍ଜଳ ହେବା ବୋଲିକିରି ଆମର ମନୋକାମନା ଆମଟା କରସୁଁ। ଆମର ମା ମାନଙ୍କର ଲାଗି ଏଇଟା ବହୁତ ବହୁତ ମହତ୍ଵ ଆଏ। ଆଉ ମା ଆଉ ଛୁଆର ସମ୍ପର୍କ ତ ନିବିଡ଼ ଆଏ, କେହି କହିବି ନାଇଁ ପାରନ୍। କିନ୍ତୁ ଆମର ମନ ଭିତରେ ଗୋଟେ ବିଶ୍ୱାସ ଭଗବାନଙ୍କର ଉପରେ ଅଛି ଯେ ଆମେ ଯଦି ଆମର ଛୁଆକେ ଆମର ତାର ଭବିଷ୍ୟତ ଲାଗି ଆମେ ଭଗବାନକେ ପ୍ରାର୍ଥନା କରମୁ, ସେ ନିଶ୍ଚିତ ଭାବରେ ସେ ଆଗକେ ଯିବା, ଭବିଷ୍ୟତ ତାର ଉଜ୍ଜଳ ହେବା ବୋଲି। ମା ମାନେ ତ ସବୁ କିଛି କରିପାରସନ୍। ତ ଆମେ ଗୋଟେ ଦିନ ପୁରା ନିର୍ଜଳା ଉପାସ ରହିକିରି ଛୁଆମାନଙ୍କର ଭବିଷ୍ୟତ ଲାଗି ଶୁଭକାମନା କରସୁଁ।